ମୋର ସବୁଠୁ ଫେଭରେଟ୍ କଟନ୍ ସଫ୍ଟ ଇନଷ୍ଟାଣ୍ଟ ଇଡ଼ଲିର ରେସିପି ଜାଣିବାକୁ ଚାହୁଁଛନ୍ତି? ଚାଲନ୍ତୁ, ଆଜି ଭିଡ଼ିଓଟା କମ୍ପ୍ଲିଟ୍ ଦେଖନ୍ତୁ, ଆପଣଙ୍କୁ ଆନ୍ସର୍ ମିଳିଯିବ।
Awesome.
ଦିନେ ଦିନେ କାହିଁକି କେଜାଣି, ମାନେ ମା' ମାନେ ଆମେ ବହୁତ ଟାୟାର୍ଡ଼ ହେଇଯାଇଥାଉ, ନହେଲେ କିଛି କରିବାକୁ ଯେମିତି ଇଚ୍ଛା ନଥାଏ। ସେମିତିକା ଦିନମାନଙ୍କରେ ମୁଁ କିଛି କିଛି ସର୍ଟକଟ୍ ରେସିପି ବନାଏ, ଯେଉଁଟା ବହୁତ ଜଲ୍ଦି ବି ବନିଯାଏ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ, ତା ବି ଟିକେ ହାଲକା ଫୁଲକା ଖାଇବା ପାଇଁ ତ ଆରାମସେ କାମରେ ଚଳିଯାଏ। ଇଭିନ୍ ଆପଣ ଚାହିଁଲେ ଆକୁ ବ୍ରେକଫାଷ୍ଟରେ ବି ବନେଇ ପାରିବେ। ଆଜି ରେସିପିରେ ମୁଁ ଆପଣଙ୍କ ସହିତ ଇନଷ୍ଟାଣ୍ଟ ଇଡ଼ଲି ଆଉ ତା ସହିତ ଗୋଟେ ବଢ଼ିଆ ଚଟପଟା ଚଟଣିର ରେସିପି ସେୟାର କରିବି। ଏଠି ମୁଁ 1 କପ୍ ଚାଉଳ, ଅରୁଆ ଚାଉଳ, ତାକୁ ଭିଜେଇକିରି ରଖିଦେଇଥିଲି। ନର୍ମାଲି ଅରୁଆ ଚାଉଳ ମୁଁ ପ୍ରାୟତଃ ଭିଜାଏ, ଯେମିତି ଚାଉଳ ଗୁଣ୍ଡ କରିବା ପାଇଁ ହେଲା କି ଅଲଗା କିଛି କାମ ପାଇଁ। ତ ସେ 1 କପ୍ ଚାଉଳଟା ଦେଖନ୍ତୁ, ଭିଜିକିରି ଯେତେବେଳେ ଫୁଲିଯାଏ, ସେ ଅଲମୋଷ୍ଟ ଲାଇକ୍ 1.5 କପ୍ ପାଖାପାଖି ହେଇଯାଇଛି। ଆଉ ମୁଁ ତାକୁ ହାଲକା ହାଲକା ରଖିଛି, ତ ସେଥିପାଇଁ ମେ ବି ଟିକେ ଅଧିକ ଲାଗୁଛି, ବଟ୍ ଏକ୍ଜାକ୍ଟଲି 1 କପ୍ ଚାଉଳ। ତା ଦେହରେ ମୁଁ ଦେଇଦେଲି 1 କପ୍ ଦହି। ଏଇଟା ବେଶୀ ଖଟା ଦହି ମୁଁ ନେଇନି, ବହୁତ ମାନେ ନର୍ମାଲ୍ ଟେଷ୍ଟ ଥିଲା ବାଲା ଦହିଟା। ତା ସହିତ 1/4 କପ୍ ସୁଜି, ଆଉ ସେଥିରେ ଆମେ ଛୋଟ ଛୋଟ କରିକି ଅଦା ଖଣ୍ଡ ପକାଇଦେବା। ଯଦି ଆପଣ ଚାହୁଁଛନ୍ତି ଏଥିରେ କଞ୍ଚା ଲଙ୍କା ପକାନ୍ତୁ, ନହେଲେ ଆପଣ ସ୍କିପ୍ ବି କରିପାରିବେ। ଦେଖିଥିବେ ଇନିସିଆଲି ମୋର ଚଟଣିଟା, ଇଡ଼ଲିଟା ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ଦିଶିଯାଉଛି, ସେଇଟା ଏଇ କଞ୍ଚା ଲଙ୍କା ପାଇଁ। ତ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଆଉ ସେଥିରେ ସ୍ୱାଦ ଅନୁଯାୟୀ ଆମେ ଦେଇଦେବା ଟିକେ ଲୁଣ। କଞ୍ଚା ଚାଉଳରେ ହିଁ ଆପଣଙ୍କର ଏତେ ସୁନ୍ଦର ଇଡ଼ଲି ବନିବ, ଏଥିରେ ନା ତ ବିରିର ଦରକାର ଅଛି ନା ଆଉ କିଛି ଜିନିଷର। ଅଳ୍ପ ଟିକେ ଜିରା ଦେଇ ଦେଇକିରି ଆକୁ ପ୍ରପରଲି ପ୍ଲେନ୍ କରିକି ମୁଁ ପୁରା ବାଟି ନେଉଛି। ଏଇ ବ୍ୟାଟରରେ ହିଁ ବନିବ ଆମର ଇଡ଼ଲି। ଫାଷ୍ଟ ବ୍ୟାଟରଟାକୁ ଦେଖିକି ବିଲକୁଲ ବି ପ୍ୟାନିକ୍ ହେବେନି, ସେଇଟା ଟିକେ ଟିକେ ପାଣିଆ ବି ରହେ। ଆଉ ବହୁତ କାଠୁଆ ଯଦି ତାକୁ କରିଦେବେ, ତାହେଲେ ସେ ଇଡ଼ଲି ଗୁଡ଼ାକ ଯେଉଁ ଭଳିଆ ମୁଁ ସଫ୍ଟ କରିଛି ସେଭଳିଆ ବିଲକୁଲ ବି ହେବନି। ତ ଏଇ ଟାଇପ୍ର କନସିଷ୍ଟେନ୍ସି ତା'ର ରହିବ। ଆଉ ଯେଉଁ ମେଜରମେଣ୍ଟ କହିଛି, ଏକ୍ଜାକ୍ଟଲି ସେଇ ମେଜରମେଣ୍ଟ ନେବେ। ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଦେଇଦେବା ଅଏଲ୍, ନର୍ମାଲ୍ ଆମର ଯେଉଁ ଅଏଲ୍ ୟୁଜ୍ କରୁ ସେଇଟା। ଆଉ ଭଲସେ 10 ମିନିଟ୍ ଖଣ୍ଡେ ଫେଣ୍ଟି ଦେବା। ଯଦି ଆପଣ ଇନୋର ୟୁଜ୍ କରିବାକୁ ନ ଚାହୁଁଥିବେ, ତ ଆଉ ଟିକେ ଅଧିକ ସମୟ ଫେଣ୍ଟି ଦେବେ। ଆଉ ଯଦି ଇନୋ ୟୁଜ୍ କରି ସାଙ୍ଗେ ସାଙ୍ଗେ କରିଦେବାକୁ ଚାହୁଁଛନ୍ତି, କାରଣ ଏଇ ରେସିପିଟା ହିଁ ଆମେ 10 ମିନିଟ୍ରେ କରିଦେବାକୁ ଚାହୁଁଛେ, ତ ସେଥିପାଇଁ ମୁଁ 1 ଟି ସ୍ପୁନ୍ ଇନୋର ୟୁଜ୍ କରିଛି। ତ ନର୍ମାଲ୍ ଯେଉଁଟା ଲେମନ୍ ଫ୍ଲେଭର୍ ବାଲା ଇନୋ ଆସେ, ସେଇ ଫ୍ଲେଭର୍ର ଇନୋଟାକୁ ୟୁଜ୍ କରିଛି। ବ୍ୟାଟରଟା ଗୋଳେଇ ଦେଲି। ତାପରେ ଏପଟରେ କ'ଣ କରୁଛି ନା, ଇଡ଼ଲି ଷ୍ଟାଣ୍ଡଟାକୁ ଭଲସେ ଟିକେ ଘିଅ ମାରି ଦେଇକିରି ତାକୁ ଗରମ କରିବା ପାଇଁ ଛାଡ଼ିଦେବା। ଯଦି ଆପଣ ତେଲ କି ଘିଅ ମାରିକିରି ହିଁ ଗରମ କରିବେ ନା, ଦେଖିବେ ଇଡ଼ଲି ବହୁତ ଜଲ୍ଦି ଛାଡ଼ି ବି ଯାଏ। ଆଉ ଯଦି ପରେ ମାନେ ଗରମ କରିସାରି ଆପଣ ପରେ ତେଲ ଘିଅ ମାରୁଛନ୍ତି, ସେ ଟିକେ ଜାବିକିରି ଯେମିତି ରଖିଲା ଭଳିଆ ରଖେ। ଆପଣ ଦେଖିବେ ମୁଁ ଇଡ଼ଲି ଗୁଡ଼ାକ ସବୁ ହାତରେ ହିଁ ବାହାର କରିଦେଇପାରେ, ମାନେ ଏତେ ବଢ଼ିଆ ସେ କ୍ଲିନ୍ ହେଇକି ବାହାରେ। ଆଉ ବ୍ୟାଟରଟା ଦେଖୁଛନ୍ତି, ଏତେ ବି କାଠୁଆ ନାହିଁ କି ବହୁତ ଅଧିକ ପାଣିଆ ବି ନାହିଁ, ବଟ୍ ଇଡ଼ଲି ବ୍ୟାଟର ହିସାବରେ ଯଦି କମ୍ପେୟାର କରିବେ, ଏଇଟା ଗୋଟେ ପାଣିଆ ବ୍ୟାଟର ବନେ। ଆଉ ଏତିକି ପାଣିଆ ବ୍ୟାଟରରେ ହିଁ ସେ ସେତିକି ସଫ୍ଟ ବନିବ। ଯଦି ୟାଠୁ ଅଧିକ କାଠୁଆ ଆପଣ କରିଦେବେ, ତାହେଲେ ସଫ୍ଟ ବିଲକୁଲ ବି ବନିବନି ଆଉ ଟିକେ ଟାଣିକି ରଖିଲା ଭଳିଆ ରଖିବ। ବାସ୍, ସବୁଥିରେ ମୁଁ ଟିକେ ଟିକେ କରିକି ବ୍ୟାଟର ଦେଇଦେଉଛି। ଏଇଟା ବହୁତ ଗହିରିଆ ଇଡ଼ଲି ମୋଲ୍ଡଟା ନୁହେଁ, ତ ସେଥିପାଇଁ କି ଇଡ଼ଲିର ସାଇଜ୍ଟା ଟିକେ ଟିକେ ଛୋଟ ବନେ, ବଟ୍ ଯେଉଁ ଗହିରିଆ ମୋଲ୍ଡ ଥିଲେ ସେଥିରେ ବହୁତ ବଢ଼ିଆ ଇଡ଼ଲି ବି ବନିବ। ଏବେ ମୁଁ ଭାବିଲି ନାଇଁ, ସେପଟେ ତ ଇଡ଼ଲି ବସି ପଡ଼ିଲା, ଏବେ ଯାଉଛି ଚଟଣି ରେଡ଼ି କରିଦେବା। ତ ଚଟଣି ପାଇଁକି 1/4 କପ୍ ଏଇ ଯେଉଁ ଚଣା ଡାଲି ଥାଏ, ଭଜା ଚଣା ଡାଲି। ଯଦି ଆପଣଙ୍କ ପାଖରେ ଏଇ ଭଜା ଚଣା ଡାଲି ନାହିଁ, ତ ଆପଣ ବେସନର ବି ୟୁଜ୍ କରିପାରିବେ। 1 ଟେବୁଲ୍ ସ୍ପୁନ୍ ବେସନ ପକାଇଦେବେ, ସିଏ ବି ୟୁଜ୍ ହେଇପାରିବ। ଆଉ ସେଥିରେ କ'ଣ କରୁଛି ନା, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ଦେଉଛି। ଏଇ ଚଟଣିଟା ବହୁତ କ୍ୱିକଲି ବନେ, ବହୁତ ହି ଜଲ୍ଦି ଜଲ୍ଦି ହେଇଯିବ ଜିନିଷଟା। ସେଥିରେ ଆମେ କ'ଣ କରିବା, ପାଣି 1 କପ୍ ପାଖାପାଖି ଦେଇଦେବା ଆଉ ତାକୁ ଘୋଡ଼େଇକିରି ଭଲସେ ବଏଲ୍ କରିଦେବା। ଯଦି ଆପଣଙ୍କ ପାଖରେ ଏଇ ଚଣା ଡାଲି ନଥିବ, ବେସନ ପକାଇଥିବେ, ତାହେଲେ ତାକୁ ବଏଲ୍ କରିବା ଦରକାର ନାହିଁ, ସେଇଟା ଜଷ୍ଟ ପିଆଜକୁ ଖାଲି ସିଝେଇ ଦେଇକି ତା ଉପରେ ପକାଇ ଦେଇପାରିବେ। ଆଉ ଏଥିରେ ଆମେ କ'ଣ କରିବା ନା, ଗୋଟେ କଞ୍ଚା ଲଙ୍କା, ଧଣିଆ ପତ୍ର ମୁଠେ ଏତିକି ଦେଇଦେବା। ଆଉ ଟିକେ ଖଟା ଫ୍ଲେଭର୍ ପାଇଁକି ମୁଁ ସେଥିରେ ଆମଚୁର ପାଉଡ଼ର ଦେଇଦେଉଛି। ବାସ୍, ଏତିକି ହିଁ ମିନିମମ୍ ରିକ୍ୱାରମେଣ୍ଟ।
ପାଣି ଦେଇ ଦେଇକିରି ଏଇ ଯେଉଁ ଚଣା ଆଉ ପିଆଜକୁ ଆମେ ବଏଲ୍ କରିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ତାପରେ ତାର ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇଦେବା। ଏଇ ଚଟଣିଟାର କାମ ଏଇଠି ଫିନିଶ୍ ହୁଏନି, ଏଇଟାକୁ ଟିକେ କୁକ୍ କରିବାକୁ ପଡ଼େ, ଯେଉଁଥିରେ ଭଲ ଟେଷ୍ଟ ଆସେ। ଯଦି ଆପଣ ବେସନ ଖାଲି ଦେଇଛନ୍ତି ନା, ସେଟା ବି ଏଇଥିରେ କୁକ୍ ହେଇଯିବ, ତ ସେଥିପାଇଁ ତାକୁ ଭାଜିବା କିଛି ବି ଦରକାର ନାହିଁ। ପରେ ଆପଣ ଏଇଥିରେ ପକାଇଲେ ସେ ଆରାମସେ ଭାଜି ହେଇଯିବ। ଲଙ୍କା ସୋରିଷର ଗୋଟେ ତଡ଼କା ଦେଇ ସାରିଲା ପରେ ସେଥିରେ ଆମେ ଚଣା ଡାଲି ଆଉ ଯେଉଁଟା ବିରି ଡାଲି, ସେଇଟା ମୁଁ ସବୁବେଳେ ତଡ଼କା ପାଇଁ ଟିକେ ଅଲଗା ଗୋଟେ ଡବାରେ ରଖିଥାଏ, ତ ସେଇଟାକୁ ମୁଁ ଫାର୍ଷ୍ଟ ପକାଇ ଦେଉଛି। ଆଉ ତା ଦେହରେ ଟିକେ କରି ଲିଫ୍ ବି ପକାଇଦେବା, ହେଙ୍ଗୁ ଟିକେ ପକାଇଦେବା, ଯେମିତି ଆମେ ତଡ଼କା ସବୁ ମାରିବାରେ ଯାହା ଯାହା ୟୁଜ୍ କରୁ ସେଇ ସବୁ ଜିନିଷ ପକାଇଦେବା। କିନ୍ତୁ ମେନ୍ ଏଥିରେ ହେଉଛି କି ଏଇ ଯେଉଁ ଚଟଣିଟା ବହୁତ ପାଣିଆ ପାଣିଆ ବନେ ଆଉ କୁକ୍ ବି ତାକୁ ଟିକେ କରିବାକୁ ପଡ଼େ। ସେଇଟା ଯେତେବେଳେ କୁକ୍ ହେଇଯାଏ, ବେସନ ଯେଉଁ ପଡ଼ିଥାଏ କି ଚଣା ଡାଲି ପଡ଼ିଥାଏ ନା, ସେ ପୁରା ଥିକ୍ ହେଇ ଆସେ। ତ ସେଥିପାଇଁ କି ତାକୁ ଏଇଭଳିଆ ଭାବରେ ମୁଁ ଟିକେ ଯେତିକି ବାଟିଥିଲି ସେଇଭଳିଆ ବହଳିଆ ପକାଇଦେଲି, କିନ୍ତୁ ସେଥିରେ ଆଉ ଟିକେ ପାଣି ଆମକୁ ଦେବାକୁ ପଡ଼ିବ। ପାଣି ଦେଲେ ହିଁ ଯାଇକି ସେ ପ୍ରପରଲି କୁକ୍ ହେବ ଆଉ ଚଟଣିଟାର ଯେଉଁ କନସିଷ୍ଟେନ୍ସି ଆମକୁ ଦରକାର ସେଇଟା ମିଳିଯିବ। ତ ଅଲମୋଷ୍ଟ ଲାଇକ୍ ଯଦି ଆପଣଙ୍କର ଯେଉଁ ଯେଉଁ ଅନୁପାତ ମୁଁ କହିଛି ସେଥିରେ ଯଦି ଆପଣ ବନେଇଛନ୍ତି, ତ ଆପଣଙ୍କୁ ଗୋଟେ କପ୍ କମ୍ପ୍ଲିଟଲି ପାଣି ଦେଇକରି ତାକୁ ବଏଲ୍ କରିବାକୁ ପଡ଼ିବ। ସେଇଟା ହେଲେ ହିଁ ପରଫେକ୍ଟ ଚଟଣି ଆପଣଙ୍କର ବନିବ। ଏଇ ଚଟଣିଟା ସହିତ ହିଁ ଆପଣ ଇଡ଼ଲି ସର୍ଭ କରିଦେଇପାରିବେ, ମାନେ ଆଉ ବାକି କିଛି କରିବା ଦରକାର ବି ପଡ଼ିବନି। ଏବେ ସ୍ୱାଦ ଅନୁଯାୟୀ ସେଥିରେ ଟିକେ ମୁଁ ଲୁଣ ଦେଇଦେଉଛି, କାରଣ ଲୁଣ ପକାଇ ନଥିଲି ଯେତେବେଳେ ବାଟିଥିଲି। ବାସ୍, ଗୋଳେଇ ଗାଳେଇ ଦେଇକି ଆମ ଚଟଣି ହେଇଗଲା ରେଡ଼ି। ଏପଟେ ଦେଖିନେବା ଇଡ଼ଲିର କଣ୍ଡିସନ୍ କ'ଣ। ଦେଖନ୍ତୁ, 10 ମିନିଟ୍ ବସେଇଲା ପରେ ହାଇ ଫ୍ଲେମ୍ରେ ସେ ବହୁତ ବଢ଼ିଆ ସେ ହେଇଯାଇଛି, ଚାମଚରେ ଆମର କିଛି ବି ଲାଗୁନି। ଏବେ ବାହାର କରିକି ନେଇ ଆସିବା। ତାକୁ ବାହାରେ ରଖିକିନା 2 ମିନିଟ୍ କି ଗୋଟେ ମିନିଟ୍ ଛାଡ଼ିଦେବା, କାହିଁକିନା ସେତିକିରେ ଟିକେ ଥଣ୍ଡା ହେଇ ଆସିବ, ହାତ ସହିଲା ଭଳିଆ, ଯେମିତି ଆମେ ଇଡ଼ଲିଟାକୁ ବାହାର କରିପାରିବା। ସେଇଟା ଟିକେ ଥଣ୍ଡା ହେବା ଭିତରେ ମୁଁ ଆଉ ଗୋଟେ ଛେକ ବି ବସେଇ ଦେଉଛି ଏପଟେ ଇଡ଼ଲି। ସେମିତି ହିଁ ଯେମିତି ତେଲ ମାରିକିରି କି ଘିଅ ମାରିକିରି ବସେଇବେ, ସେମିତି ୱେରେ ହିଁ ଆମେ ଏଇ ଇଡ଼ଲିଟାକୁ ବସେଇଦେବା। ଏ ଇଡ଼ଲି ସତରେ ଆପଣ ଡିନରରେ ବି ଯଦି ଯେମିତି ଗୋଟେ ଗୋଟେ ଦିନ ଥାଏ ନା କି ନନଭେଜ୍ ଖାଇଛେ କି କିଛି ହେଭି ଜିନିଷ ଲଞ୍ଚରେ ଖାଇ ଦେଇଛେ, କିଛି ଖାଇବାକୁ ଆଉ ଇଚ୍ଛା ହେଉନି ସେମିତିକା, ତ ଆରାମସେ ବନେଇ ପାରିବ। ଉପମା ବାକି କିଛି ତାମଝାମ କରିବା ଅପେକ୍ଷା ବେଟର୍ ହେବ। ବହୁତ ଇଜିଲି ଆପଣ ଆକୁ ବନେଇ ଦେଇପାରିବେ ଆଉ ଟେଷ୍ଟି ଏତେ ଲାଗେ ନା ଏଇ ଇଡ଼ଲିଟା ଚଟଣି ସହିତ। ସେମ୍ କମ୍ବିନେସନ୍ ଆପଣ କରିବେ, ଦେଖିବେ ସମସ୍ତେ ଘରେ ପସନ୍ଦ କରି ଖାଇବେ। ତାକୁ ମୁଁ ଫାର୍ଷ୍ଟ ଦେଖନ୍ତୁ ଏମିତି ହାତରେ ଟିକେ ଉଷୁମ ଥିଲାବେଳେ ନା ସେ ଛାଡ଼ିବାକୁ ଟିକେ ପ୍ରୋବ୍ଲେମ୍ କରିବ, ବଟ୍ ଟିକେ ଥଣ୍ଡା ହେଇଗଲେ ସାଙ୍ଗେ ସାଙ୍ଗେ ଛାଡ଼ି ଆସିବ। ତ କେତେ ସଫ୍ଟ ବନେଇଛି ଏ ଇଡ଼ଲି, ବିଲକୁଲ ବି ଯେମିତି ଲାଗିବ ନା ଆପଣଙ୍କର ପୁରା କଟନ୍ ସଫ୍ଟ। ଆଉ ଯେତେ ଆପଣ ହାତରେ ଦାବିଲେ ବି ସେ ପୁଣି ବାପସ ପଳେଇ ଆସୁଥିବ, ପୁରା ସ୍ପ୍ରିଙ୍ଗ ଭଳିଆ ବନେ। ମୋତେ ବହୁତ ହି ପସନ୍ଦ ଲାଗେ ଆଉ ଛୁଆମାନେ ଏତେ ଖୁସି ହୁଅନ୍ତି ଏ ଇଡ଼ଲିଟା ଖାଇବା ପାଇଁ। ତ ମୁଁ ପ୍ରାୟ ସମୟରେ ଏଇ ଇଡ଼ଲିଟା ବନାଏ। ବହୁତ ଥର ବ୍ଲଗିଂ ଚ୍ୟାନେଲରେ ଦେଖେଇଥିଲେ, ମାନେ ଆମ ଟୁଟୁବିନି ଲଭ୍ ଲାଇଫ୍ ଯେଉଁ ବ୍ଲଗ୍ ଚ୍ୟାନେଲ୍, ସେଥିରେ ବହୁତ ଜଣ ଦେଖିଥିଲେ, ତ ସେମାନେ ପ୍ରାୟ କମେଣ୍ଟସ୍ କରିଥିଲେ। ତ ମୁଁ ଭାବିଥିଲି କେବେ କେବେ ଆଡ଼୍ କରିବି ବୋଲି, ବଟ୍ ଏ ରେସିପିଟା ଆପଣଙ୍କ ପାଇଁ ନେଇକି ଆସିନଥିଲି। ସବୁ ଆଉ ପୂର୍ବରୁ ତ ବିରି ଚାଉଳରେ କେମିତି ପ୍ରପର୍ ଇଡ଼ଲି ବନେଇବେ ତାର ରେସିପି ତ ସେୟାର କରିଛି, ବଟ୍ ଏଇ ଇନଷ୍ଟାଣ୍ଟ ଇଡ଼ଲିଟା କେବେ ବି ସେୟାର କରିନଥିଲି। ତ ଆଶା ଏଇଟା ବହୁତ ହି ଭଲ ଲାଗିବ ଆପଣଙ୍କୁ, ବହୁତ ହି ଇଜି ଲାଗିବ ବନେଇବା ପାଇଁ। ଆଉ ଦେଖନ୍ତୁ, ଗୋଟେ ପରେ ଗୋଟେ ସବୁ ଇଡ଼ଲିକୁ ମୁଁ ଏମିତି ହାତରେ ହିଁ ଛଡ଼େଇ ଦେଉଛି। ଟିକେ ମାନେ ଯେଉଁ କହନ୍ତି ନା, ଟିକେ ଝାଳେଇ ଆସିଲା ପରେ ସେ ବହୁତ ଇଜିଲି ବାହାରି ଆସେ। ସବୁ ଗୁଡ଼ାକ ବହୁତ ହି ସଫ୍ଟ, ବହୁତ ହି ଲାଇଟ୍ ୱେଟ୍ ହେଇଛି, ମାନେ ଇଜିଲି ତାକୁ ଆପଣ ବାହାର କରିଦେଇପାରିବେ ଆଉ ଡାଇଜେସନ୍ରେ ବି ବିଲକୁଲ ପ୍ରୋବ୍ଲେମ୍ କରେନି, ଯେହେତୁ ଆମେ ସେଥିରେ କିଛି ବି ହେଭି ଜିନିଷ ଦେନା। ଆଉ ସ୍ପେଶାଲି ବିରିଟା ସମସ୍ତଙ୍କ ଦେହକୁ ବି ଯାଏନି। ଇନୋ ଯଦି ଆପଣ ଆଭଏଡ଼ କରିବାକୁ ଚାହୁଁଛନ୍ତି, ଭଲକିରି ଫେଣ୍ଟିବେ ତ ବି ଏଇଭଳିଆ ପୁରା ଇଡ଼ଲି ଆପଣଙ୍କର ବନିବ। ଦେଖନ୍ତୁ, ସବୁ ଇଡ଼ଲି ହେଇଗଲାଣି ରେଡ଼ି। ଏବେ ଚାଲନ୍ତୁ ପିଲାମାନଙ୍କୁ ସର୍ଭ କରିବି, ସେମାନେ ବହୁତ ଭୋକ ହେଇ ଆସିଲାଣି। ତ ଏଇ ଚଟଣି ସହିତ ଇଡ଼ଲି ବହୁତ ହି ଗୋଟେ ପରଫେକ୍ଟ କମ୍ବିନେସନ୍। ତାକୁ ନେଇକରି ସମସ୍ତଙ୍କୁ ଦେବି। ଆଉ ମୋତେ ତ ସ୍ପେଶିଆଲି କହୁଛି, ବ୍ରେକଫାଷ୍ଟରେ ଯେଉଁଦିନ ମୋର ଲେଟ୍ ହେଇଯାଇଥାଏ କିଛି ବନେଇବାର, ତ ତ ବି ମୁଁ ଏଇଟା ବନେଇଦିଏ, ନହେଲେ ଯେଉଁଦିନ ହେଭି ଖାଦ୍ୟ ହେଇଗଲା ତ ବି ବନେଇଦିଏ। ଆଉ ଲାଇଟ୍ ୱେଟ୍ ହେବା ସହିତ ମୋତେ ବନେଇବା ବି ଇଜି ରହେ, ଆଉ ଆଶା ଆପଣମାନଙ୍କୁ ବି ବନେଇବା ନିହାତି ଇଜି ରହିବ। ଦିୱାଲିରେ ତ କାମ ଦାମ ବହୁତ ପ୍ରେସର୍ ସମସ୍ତଙ୍କ ଉପରେ, ଆଉ ଘର ସଫା ଥାଏ, ପୁଣି ତା ଦେହରେ କେତେ ସାରା କାମ, ଆଉ ସେସବୁ ଭିତରେ ନା ଏଇଭଳିଆ ସର୍ଟକଟ୍ ରେସିପି ମୋତେ ଲାଗିଲା ଆପଣଙ୍କ କାମରେ ଆସିବ। ଆହୁରି ବହୁତ ସାରା ଦିୱାଲି ରେସିପି ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ଅପଲୋଡ଼ କରୁଛି, କିନ୍ତୁ ଏଇ ରେସିପିଟା ଯଦି ଭଲ ଲାଗିଥିବ ନିହାତି ମୋତେ କମେଣ୍ଟସରେ ଜଣାଇବେ, ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଆପଣମାନଙ୍କ କମେଣ୍ଟସ୍ ପଢ଼ିଲେ ମୋତେ ବହୁତ କନଫିଡେନ୍ସ ଆସେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ରେସିପି ଆପଣଙ୍କ ପାଇଁ ନେଇକି ଆସିବାକୁ।
Awesome.
ଧନ ଟିକେ ବସି ବସି କେତେ ଫ୍ଲଫି ହେଇଛି।
କେମିତି ହେଇଛି?
ବହୁତ ଟେଷ୍ଟି।
ପୁରା ସଫ୍ଟ ନାଇଁ କି? ମାମା ପୁରା ଇନଷ୍ଟାଣ୍ଟ ଇଡଲି ବନେଇଛି।
ଆଜି ପୁଣି ଇନଷ୍ଟାଣ୍ଟ ଇଡଲି, ଏଇଟା ବିନା ବିରିର।
ବହୁତ ଟେଷ୍ଟି ହେଇଛି।